ନମସ୍କାର, ମୁଁ ଡକ୍ଟର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଆପଣମାନେ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆଜି ଏହି ପୋଡକାଷ୍ଟରେ ରହିଛି ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ଅଛି ହକର। ଲେଖିଛନ୍ତି ଶ୍ରୀ ପ୍ରଭଞ୍ଜନ ଦାଶ। ଚାଲନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ହକର। ଏହି ଗଳ୍ପଟି କଥା ପତ୍ରିକାରେ ଫେବୃଆରୀ 2021 ମସିହାରେ ପ୍ରକାଶିତ ହୋଇସାରିଛି। ସେଇଦିନ ଥିଲା ରବିବାର। ଗାଁକୁ ଯିବା ପାଇଁ ସକାଳୁ ବସ୍ଷ୍ଟାଣ୍ଡରେ ମୁଁ ବସ୍କୁ ଅପେକ୍ଷା କରିଥାଏ। ମାତ୍ର ଶୀତୁଆ ସକାଳର କୁହୁଡ଼ି କାରଣରୁ ବସ୍ ଆସିବାରେ ବିଳମ୍ବ ହେଉଥାଏ। ଏତେ ସକାଳୁ ବି ଯାତ୍ରୀମାନଙ୍କର ସେତେ ଭିଡ଼ ନଥାଏ, ତେଣୁ ପରିବେଶ ଥାଏ ପ୍ରାୟତଃ ସୁନସାନ। ଦୀର୍ଘ ସମୟ ଏକୁଟିଆ ଛିଡ଼ା ହେବା ପରେ ଟାଇମ୍ ପାସ୍ ଲାଗି ଖବରକାଗଜଟେ ପଢ଼ିବା ପାଇଁ ମନରେ ପ୍ରବଳ ଆଗ୍ରହ ହେଉଥାଏ। ହେଲେ ଏତେ ସକାଳୁ ଖବରକାଗଜ ମିଳିବ ବା କେଉଁଠୁ? ମନେ ମନେ ଖବରକାଗଜଟେ ଖୋଜୁଥିବା ବେଳେ ହଠାତ୍ ଏକ ହକରର ଡାକ ଶୁଭିଲା, ଆଜିର ଖବର, ତାଜା ଖବର। ଶୁଣିବାକୁ ପାଇ ବହୁତ ଖୁସି ହୋଇଗଲି। ସେହି ଡାକକୁ ଅନୁକରଣ କରି ଦେଖେ ତ ଦୂରର କୁହୁଡ଼ି କାକର ଭିତରୁ ଗୋଟେ 9-10 ବର୍ଷର ପିଲାଟେ ହାତରେ ଗୁଡ଼ାଏ ଖବରକାଗଜ ଧରି ଖୁବ୍ ଜୋରରେ ମୋ ଆଡ଼କୁ ଧାଇଁ ଆସୁଛି। ଆଉ ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ତାର କୋମଳ କଣ୍ଠରେ ଡାକି ଚାଲିଛି, ଖବର ଖବର, ଆଜିର ତାଜା ଖବର। ଖବରକାଗଜଟେ କିଣିବା ଲାଗି ମୁଁ ସେହି ପିଲାଟିକୁ ଚାହିଁ ଖୁବ୍ ଜୋରରେ ଡାକ ପକାଇଲି, ଏଇ ହକର। ପିଲାଟି ଟିକେ ରହିଯାଇ ଚାରିପଟକୁ ବୁଲି ଚାହିଁଲା ଏବଂ କିଛି ନ ଜାଣିଲା ପରି ମୋ ଆଡ଼କୁ ଚାହିଁ ଟିକେ ନିସ୍ତବ୍ଧ ହୋଇଗଲା। ବୋଧହୁଏ ସେ ଜାଣିନଥିଲା ଏଇ ହକର ଶବ୍ଦର ପ୍ରକୃତ ଅର୍ଥ, ଯାହା ତା ପାଇଁ ବୋଧହୁଏ ଥିଲା ସମ୍ପୂର୍ଣ୍ଣ ନୂଆ। ମୁଁ ପୁନର୍ବାର ତାକୁ ଇଙ୍ଗିତ କରି ହକର ବୋଲି ହାତ ଠାରି ଡାକିବାରୁ ସେ ଧୀରେ ଧୀରେ ମୋ ଆଡ଼କୁ ଆସିଲା। ମୁଁ କହିଲି, ପୁଅ, ଗୋଟେ ଭଲ ପେପର ଦେଲୁ। ସେ ସ୍ମିତହାସ୍ୟରେ ମୋ ହାତକୁ ଗୋଟେ ଖବରକାଗଜଟେ ବଢ଼େଇ ଦେଇ କହିଲା, ବାବୁ, 5 ଟଙ୍କା, ବହୁତ ଭଲ ପେପର, ଭାରି ଚାହିଦା ଆର। ମୁଁ ପିଲାଟିର ଏହି ଚଞ୍ଚଳତାରେ ଖୁସି ହୋଇ ତା ହାତକୁ 10 ଟଙ୍କିଆ ନୋଟଟେ ବଢ଼େଇ ଦେଲି। ସେ ଟିକେ ରହିଯାଇ କହିଲା, ବାବୁ, ଖୁଚୁରା ଦିଅନ୍ତୁ, ମୋ ପାଖରେ ଖୁଚୁରା ନାହିଁ, ଆପଣ ମୋର ପ୍ରଥମ ଗରାଖ। ମୁଁ କହିଲି, ତୁ ରଖିଦେ, ବିସ୍କୁଟ ଖାଇଦେବୁ। ସେ କିଛି କହିବା ଆଗରୁ ଠିକ୍ ଏତିକି ବେଳେ ମୋର ବସ୍ ଆସିଯାଇଥାଏ। ମୁଁ ତରତର ହୋଇ ଦୌଡ଼ିଗଲି ବସ୍ ଭିତରକୁ। ଶାନ୍ତ ମନରେ ସିଟ୍ରେ ବସି ଖବରକାଗଜ ଉପରେ ନଜର ପକାଇବା ବେଳେ ପୁଣି ଥରେ ସେହି ହକରର ଡାକ ଶୁଣି ବେଶ କୌତୂହଳରେ ଦେଖେ ତ ମୋ ଆଗ ସିଟ୍ରେ ବସିଥିବା ଯାତ୍ରୀ ଖବରକାଗଜଟେ କିଣି ତା ହାତକୁ 5 ଟଙ୍କା ଖୁଚୁରା ଦେଇଦେଲେ। ସେଇ ହକରଟି ମୋ ହାତକୁ ହସି ହସି 5 ଟଙ୍କିଆ ଖୁଚୁରା ଦେଇ କହିଲା, ନିଅନ୍ତୁ ଆଜ୍ଞା, ଆପଣଙ୍କର ପଇସା। ମୁଁ ପୁଣି କହିଲି, ତୁ ରଖ, ମୁଁ ତତେ ଖୁସିରେ ଦେଲି। ସେ ତତ୍କ୍ଷଣାତ୍ ଉତ୍ତର ଦେଲା, ନାଇଁ ବାବୁ, ଯେତିକି ମୋ ପାଉଣା ମୁଁ ସେତିକି ନେବି, ଅଧିକା ନେଲେ ପାପ ହେବ। ଏତିକି କହି ହସିଦେଇ ସେ ଦୌଡ଼ିଗଲା ଆଉ ଏକ ବସ୍ର ଝରକା ପାଖକୁ। ପୁଣି ଡାକ ଚାଲିଲା ତାର ସେହି କୋମଳ କଣ୍ଠରେ, ଖବର ଖବର, ଆଜିର ତାଜା ଖବର। ବସ୍ ଭିତରୁ କିଏ ବୁଲି ଚାହୁଁଥାଏ ତ ଆଉ କିଏ ଦାମ ପଚାରି ହାତ ହଲେଇ ମନା କରିଦେଉଥାଏ। ତା ଛଡ଼ା ଆଜିକାଲି ଇଣ୍ଟରନେଟ୍ ଯୁଗରେ ଅଧିକାଂଶ ଲୋକେ ପଇସା ଦେଇ ଖବରକାଗଜଟେ କିଣିବା ଲାଗି ଖୁବ୍ କୁଣ୍ଠିତ। ପରନ୍ତୁ ବିକିବାର ଲୋଭ ନେଇ ସେ ସେମିତି ଡାକି ଚାଲିଥାଏ ଧଇଁସଇଁ ହୋଇ। ହଠାତ୍ ବାଜି ଉଠିଲା ବସ୍ର ହର୍ନ। ମୁଁ ଭାବନା ରାଜ୍ୟରୁ ବାହାରି ଆସି ଖବରକାଗଜ ପଢ଼ିବାକୁ ଲାଗିଲି। ଗାଡ଼ି ଗଡ଼ିବାକୁ ଆରମ୍ଭ କଲା। ବସ୍ ଯେତିକି ଦୂରକୁ ଦୂରକୁ ଯାଉଥାଏ, ସେ ହକର ପିଲାଟିର ଡାକ ସେତିକି ଧୀର ହୋଇ ନୀରବ ହୋଇଯାଉଥାଏ। ଆଜିକାଲି ସବୁଠାରେ ଦୁର୍ନୀତି, କଳାବଜାରୀ, ଦଲାଲଗିରି, ଦୁଷ୍କର୍ମ, ଏସବୁ ଖବର ପେପରରୁ ପଢ଼ି ମୁଁ ବିରକ୍ତ ହୋଇ ମନେ ମନେ ଭାବୁଥାଏ, ସତରେ ସମାଜ କେତେ କଳୁଷିତ ହୋଇଗଲାଣି, ଆଉ ଏଠି ବଞ୍ଚିବା କେତେ କଷ୍ଟକର। ଅନ୍ୟମନସ୍କ ଭାବେ ପେପରର ପୃଷ୍ଠା ଓଲଟାଇବା ବେଳେ ହଠାତ୍ ନଜରରେ ଚାଲି ଆସିଲା ଏକ ବିରଳ ଘଟଣା, ଯାହାର ଶୀର୍ଷକଟି ଥିଲା ଶୈଶବର ସଂଘର୍ଷ। ମୁଁ ଉତ୍ସାହିତ ହୋଇ ପଢ଼ିବାକୁ ଲାଗିଲି। ଘଟଣାଟି ଥିଲା ବାପ ଛେଉଣ୍ଡ 10 ବର୍ଷର ପିଲା ନିଜ ମାଆର କର୍କଟ ରୋଗ ଭଲ କରିବା ସହିତ ସାନ ଭାଇ ଓ ଭଉଣୀକୁ ମଣିଷ କରିବା ଲାଗି ଚଳାଇଛି ତାର ଅହରହ ସଂଘର୍ଷ। କେତେବେଳେ ବୁଲି ବୁଲି ପେପର ବିକୁଛି ତ ଆଉ କେତେବେଳେ ହୋଟେଲରେ ପ୍ଲେଟ୍ ମାଜିବା ଭଳି କଷ୍ଟକର କାମକୁ ଅବିରତ କରିଚାଲିଛି। ତାର କୋମଳ ହାତରେ ସେ ଏହି ସବୁ କାର୍ଯ୍ୟ କରୁଛି, ଏ ଶୈଶବ କାଳରେ କେବଳ ଟିକେ ବଞ୍ଚିବା ପାଇଁ ଆଉ ବଞ୍ଚେଇବା ପାଇଁ। ଖବରଟିର ତଳେ ଲାଗିଥିବା ଫଟୋଟିକୁ ଦେଖି ମୁଁ ହଠାତ୍ ଚମକି ଉଠିଲି। କ୍ଷଣସ୍ଥାୟୀ ଜଳ ପାଲଟିଗଲା ମୋର ଶରୀର ଏବଂ ବିଶ୍ୱାସ କରିପାରୁନଥିଲି ମୋ ନିଜ ଆଖିକୁ, କାରଣ ସେ ସଂଘର୍ଷମୟ ପିଲାର ଫଟୋଟି ଥିଲା ବସ୍ ଷ୍ଟାଣ୍ଡରେ ପେପର ବିକୁଥିବା ସେଇ ହକର ପିଲାଟିର, ଯିଏ କିଛି ସମୟ ପୂର୍ବରୁ ହସି ହସି ମୋ ହାତକୁ ଖବରକାଗଜଟେ ସହିତ ବଢ଼ାଇ ଦେଇଥିଲା ବଳକା 5 ଟଙ୍କିଆ ଖୁଚୁରା ପଇସା। ମୋ ଆଖି ଲୁହରେ ଭିଜି ଯାଉଥିଲା। ସେହି ଖବରକାଗଜର କିଛିଟା ପୃଷ୍ଠା ଯାହାକୁ ମୁଁ ଲୁଚେଇ ରଖୁଥିଲି ସାଧାରଣ ଦେଖଣାହାରୀଙ୍କ ଠାରୁ। ଆଜି ଆମେ ଶୁଣିଲେ କ୍ଷୁଦ୍ର ଗଳ୍ପ ହକର, ଲେଖିଥିଲେ ପ୍ରଭଞ୍ଜନ ଦାଶ। ଯଦି ଆପଣଙ୍କୁ ଆମର ଏହି ପୋଡକାଷ୍ଟ ଭଲ ଲାଗୁଥାଏ, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ନୂତନ କାହାଣୀଟି ଉପସ୍ଥିତ ହେବି। ଧନ୍ୟବାଦ।